ଲିଜାର ଦୁଇଟା କବାଟ ଥିଲା। ଯଦି ଆଗ ପଟେ ଦିନେଶ ଦେଇକି ଯାଇପାରିଲା, ତାହେଲେ ପଛପଟେ କଣ ସେ ଲିଜା ଛାଡି ପାରିଲା ନାହିଁ? ବାବୁନାକୁ ଓରଫ ସତ୍ୟବ୍ରତକୁ ଛାଡି ପାରିଲା ନାହିଁ? ସେ କାହିଁକି ସବୁ ଗଲାନି? ଏଇଥିରେ ହଉଛି ଲିଜା ହିଁ ସମ୍ପୂର୍ଣ୍ଣ ଦାୟୀ। ଯଦି 1:30ରେ ମଲା ମୋ ପୁଅ, ମିଡିଆ ବାଲା କହୁଛନ୍ତି ଯେ 1:30ରେ ମଲା, 2:03ରେ କେମିତି ସେ ଫୋନ କରୁଛି? ତା ମା ଖଟରୁ ଉଠି ପାରୁନି, ବୁଢା ବାପ, ତାଙ୍କ ଚଳିବ କେମିତି? ତାଙ୍କ ସରକାର ତାଙ୍କ ଦାବି ପୂରଣ କରନ୍ତୁ।
ଭୁବନେଶ୍ୱର ସତ୍ୟବ୍ରତ ମର୍ଡର ମିଷ୍ଟ୍ରିର ଏବେ ନୂଆ ଟ୍ୱିଷ୍ଟ। ଆମେ ସତ୍ୟବ୍ରତଙ୍କ ପରିବାର ରହିଛୁ। ଭେଣ୍ଡିଆ ପୁଅକୁ ହରାଇଛନ୍ତି, ଯେ କି ସତ୍ୟବ୍ରତ ରୋଜଗାରିଆ ପୁଅ ରହିଥିଲା। ଏବେ ଏଇ ମର୍ଡର ମିଷ୍ଟ୍ରିର ନୂଆ କଥା ଏବଂ ପରିବାରର ଦାବି ହେଉଛି, ଦିନେଶ ଗିରଫ ହୋଇଥିବା ବେଳେ ଲିଜା କିଭଳି ତଦନ୍ତ ସାପେକ୍ଷ ରହିଛନ୍ତି? ଏପର୍ଯ୍ୟନ୍ତ ଲିଜାଙ୍କୁ ଗିରଫ କରାଯାଇ ନାହିଁ। ତେବେ ଆମେ ଲିଜାଙ୍କ ଯେ ସମ୍ପର୍କୀୟ, ତାଙ୍କ ମାଉସୀ ରହିଛନ୍ତି, ଆମେ ଆଲୋଚନା କରିବା ଯେ ବାସ୍ତବ ଚିତ୍ର। ଦିନେଶକୁ ଗିରଫ କରାଗଲା, କିନ୍ତୁ ଲିଜା ଏବେ ତଦନ୍ତ ସାପେକ୍ଷରେ। ଭେଣ୍ଡିଆ ପୁଅକୁ ପରିବାର ହରାଇଛି। ଏବେ ପରିବାର ତରଫରୁ କଣ ଦାବି ରହୁଛି?
ଆଜ୍ଞା, ଆପଣ ଗୋଟେ ବିଶ୍ୱାସ କରନ୍ତୁ, ଯଦି ଜଣକୁ ଜଣେ ମାରିବା ପାଇଁ ଆସୁଥିବ, ଜଣେ ଜଣେ ସାହାଯ୍ୟ ଇଏ କରୁଥିବ, ତାହେଲେ କେମିତି ହେଇପାରିବ? ତାର ତ କିଛି ହେଇଥାନ୍ତା। ତାପରେ ନିଜେ କହୁଛନ୍ତି ଯେ ମାନେ ଏଥିରୁ ଯେ ଲିଜାର ଦୁଇଟା କବାଟ ଥିଲା। ଯଦି ଆଗ ପଟେ ଦିନେଶ ଦେଇକି ଯାଇପାରିଲା, ତାହେଲେ ପଛପଟେ କଣ ସେ ଲିଜା ଛାଡି ପାରିଲା ନାହିଁ? ବାବୁନାକୁ ଓରଫ ସତ୍ୟବ୍ରତକୁ ଛାଡି ପାରିଲା ନାହିଁ? ସେ କାହିଁକି ସବୁ ଗଲାନି? ଏଇଥିରେ ହଉଛି ଲିଜା ହିଁ ସମ୍ପୂର୍ଣ୍ଣ ଦାୟୀ। ଆଉ ଲିଜା ତାପରେ ଆଜ୍ଞା, ଇଏ ବି ଗୋଟେ କାରଣ। ଲିଜା କେମିତି, ଦିନେଶ କେମିତି ଜାଣିଲା ଯେ ବାବୁନା ଅଛି ଲିଜା ପାଖରେ? ଏଇଟା ଆଗରୁ ପ୍ରି ପ୍ଲାନିଂ କରାଯାଇଛି। ଏ ପ୍ରମାଣ ଲୁଚେଇବା ପାଇଁ ମାନେ ସମ୍ପୂର୍ଣ୍ଣ ଉପରୁ ପ୍ରେସର ପଡୁଛି ତାକୁ। ପ୍ରମାଣ ଲୁଚେଇବା ପାଇଁ ଉପରୁ ତାଙ୍କୁ କିଏ ପ୍ରେସର ପକାଯାଉଛି। ଆଉ ଯଦି ବି ପ୍ରେସର ନ ପକାଯାଉଛି, ତାହେଲେ ଲିଜାକୁ ହିଁ ଯଦି ବି କେହି ଇଏ କରିପାରୁନାହାନ୍ତି, ଆମେ କହୁଛୁ ଲିଜାକୁ ଆମକୁ ନେଇ ଦିଅନ୍ତୁ, ଆମେ ତାର ହିଁ ସମାଧାନ କରିଦେବୁ। ଆଉ ଆମର ଲିଜା ହିଁ ଦରକାର। କେମିତି କହିପାରୁଛନ୍ତି ପୋଲିସ ବାଲା ଯେ ଲିଜାର କିଛି ସେଥିରେ ଦାୟୀ ନାହିଁ ବୋଲି? ଲିଜା ହିଁ ସମ୍ପୂର୍ଣ୍ଣ ଦାୟୀ। ଆମର ରୋଜଗାର ପୁଅ ଥିଲା, ତା ମା ହିଁ କ୍ୟାନ୍ସର, ତା ମା ଖଟରୁ ଉଠି ପାରୁନି, ବୁଢା ବାପ, ତାଙ୍କ ଚଳିବ କେମିତି? ତାଙ୍କ ସରକାର ତାଙ୍କ ଦାବି ପୂରଣ କରନ୍ତୁ। ଏଥିପ୍ରତି ଟିକେ ସରକାରକୁ ଆମେ ନିମ୍ର ଅନୁରୋଧ କରୁଛୁ, ଟିକେ ଧ୍ୟାନ ଦିଅନ୍ତୁ, ସରକାର ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ସରକାର ଯଦି ଚାହିଁବେ, ମୋ ପୁଅକୁ ନ୍ୟାୟ ମିଳିବ। ମୋ ପୁଅକୁ ହିଁ ଭଗବାନ, ମାନେ ସରକାର ହିଁ ଦାୟୀ ଦେଇପାରିବେ, ଆଉ ନହେଲେ କେହି ନାହିଁ। ଆଉ ଲିଜା ଯୋଉ ଖୁଲମ ଖୁଲା
ପୋଲିସ ଉପରେ ଯୋଉ ତଦନ୍ତ ଚାଲିଛି, ପୋଲିସ ଉପରେ ଭରସା ଅଛି ଯେ ନିଶ୍ଚିତ ଭାବରେ ସତ୍ୟବ୍ରତ ପରିବାରକୁ ନ୍ୟାୟ ମିଳିବ। ଯେହେତୁ ଆପଣ ସତ୍ୟବ୍ରତଙ୍କ ମାଉସୀ, ପୁଙ୍ଖାନୁପୁଙ୍ଖ ଭାବେ ଦେଖୁଛନ୍ତି, ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ସତ୍ୟବ୍ରତ ମର୍ଡର ମିଷ୍ଟ୍ରିର ଟୋଟାଲ ପୋଲିସ ତଦନ୍ତ କରୁଛି। ଦିନେଶକୁ ମଧ୍ୟ ଗିରଫ କରାଯାଇଛି, କିନ୍ତୁ ଲିଜା ତଦନ୍ତ ସାପେକ୍ଷ ରହିଛି। ଆପଣଙ୍କ ମନରେ ପ୍ରଶ୍ନବାଚୀ ଉଙ୍କି ମାରୁଛି ଯେ ଲିଜା ଯେଭଳି ଲିଜା ହିଁ ସମ୍ପୃକ୍ତ ଅଛି ବୋଲି ମର୍ଡରରେ?
ଆଜ୍ଞା, ଲିଜା ହିଁ ଏଥିରେ ସମ୍ପୂର୍ଣ୍ଣ ହିଁ ଦାୟୀ। ଆଉ ମୋର ବି ସରକାରଙ୍କ ଉପରେ ଆଉ ପୋଲିସ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଲିଜାକୁ ହିଁ ସେମାନେ ନ୍ୟାୟ ଦେବେ, ମତେ ହିଁ ନ୍ୟାୟ ଦେବେ। ଆଉ ଲିଜାକୁ ହିଁ ସମ୍ପୂର୍ଣ୍ଣ ଭାବରେ ଦୋଷୀ ବୋଲି ସାବ୍ୟସ୍ତ କରାଯାଉ, କାରଣ ଏହା ଛଡା ଲିଜା ନାହିଁ। ଆଉ କାଲି ଯଦି ମୋ ପୁଅ ମରିଥାଏ, କେବଳ ଲିଜା ହିଁ ପାଇଁ। ମୋ ପୁଅ ଛଡା, ଲିଜା ଛଡା ଆଉ କେହି ମରିନାହାନ୍ତି। ତାପରେ ଆପଣ ଗୋଟେ ବିଶ୍ୱାସ କରନ୍ତୁ, ଲିଜା ଯଦି 1:30ରେ ମଲା ମୋ ପୁଅ, ମିଡିଆ ବାଲା କହୁଛନ୍ତି ଯେ 1:30ରେ ମଲା, 2:03ରେ କେମିତି ସେ ଫୋନ କରୁଛି? ଆଉ ଯଦି ବି ସିଏ କହୁଛି ଯେ ବାବୁନା ସପକ୍ଷରେ ମୁଁ ଥିଲି।
ତମ ପାଖକୁ 2:30ରେ ଘରକୁ ଫୋନ ଆସିଥିଲା?
2:03ରେ।
କଣ ସେ ଫୋନ?
2:03ରେ କହିଲେ ଯେ
2:03ରେ ତମ ଘରକୁ ଫୋନ ଆସିଥିଲା?
ଆଜ୍ଞା।
କିଏ ଫୋନ କରିଥିଲା?
ଲିଜା ହିଁ ଫୋନ।
ଲିଜା ଫୋନ କରିଥିଲା। ଯେତେବେଳେ ଲିଜା ଫୋନ କରିଥିଲା, ଯେ ଲିଜା ଫୋନରେ କଣ କହିଥିଲା?
କହିଲେ ଯେ ଆଉ ବାବୁନାକୁ କିଏ ଜଣେ ଚାକୁ ମାରିକି ପଳେଇଛି। ଆମେ କହିଲୁ, କିଏ ଚାକୁ ମାରିଛି? ନା, ମୁଁ ତାକୁ ଜାଣିନି। ପରେ ପୁଣି ପୋଲିସ ଆଗରେ କହୁଛି ଯେ ମୋ ବୟଫ୍ରେଣ୍ଡ ମାନେ ତାକୁ ଚାକୁ ମାରିଛି। ଏଇଥିରୁ ଆପଣ ବିଶ୍ୱାସ କରିପାରୁଥିବେ, ତାହେଲେ ନିଜର ହାତ ନାହିଁ ବୋଲି କେମିତି କହିପାରୁଛନ୍ତି? କେମିତି?
ତାହେଲେ ଆପଣ କହୁଛନ୍ତି ଲିଜା ବାରମ୍ବାର ବୟାନ ବଦଳୁଛି। ଆପଣ କହୁଛନ୍ତି ଲିଜା ବାରମ୍ବାର ବୟାନ ବଦଳୁଛି।
ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ଦାୟୀ। ଲିଜା ବାରମ୍ବାର ବୟାନ ବଦଳୁଛି। ଆଉ ଏଥିପ୍ରତି ବି କାହାର ବି ହାତ ଅଛି। ଲିଜାକୁ ସମ୍ପୂର୍ଣ୍ଣ ନିଜସ୍ୱ ଖୋଲା କଲେ ପାଇଁ ତାଙ୍କର କାହାର ବି ହାତ ଅଛି। ଆମେ ହିଁ ଜାଣିଛୁ ଲିଜା ହିଁ ଦାୟୀ। 1:30ରେ ମଲା, ପୁଅକୁ ମାରିଲା, ସେ 2:03 ପର୍ଯ୍ୟନ୍ତ କଣ କରୁଥିଲା ଘରେ? ସେ ଅନେଇଥିଲା, ଏଇ ପିଲା ମଲେ ମୁଁ ଯାଇକି ଘରକୁ ଖବର ଦେବି। ଏଇଥିରୁ ଆପଣ ବିଶ୍ୱାସ କରିପାରୁନାହାନ୍ତି ଲିଜା ଦାୟୀ?
ହତ୍ୟାକାରୀ।
ଆଜ୍ଞା, ଲିଜା ହିଁ ହତ୍ୟାକାରୀ। ସେ ବାରମ୍ବାର ବଦଳଉଛି, ମତ ବଦଳଉଛି। ଲିଜାକୁ କିଛି ନା କିଛି ବାଟ ଦିଆଯାଉଛି, ଏମିତି ବଦଳେଇଲେ ତୁ ଖସି ଯାଇପାରୁ। ଆମେ ପୋଲିସ କି ଅନୁରୋଧ କରୁଛୁ, ଆମକୁ ସମ୍ପୂର୍ଣ୍ଣ ନ୍ୟାୟ ମିଳୁ, ଆମର କିଛି ନାହିଁ। ଆଉ ସରକାର ପରିବାର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଭରଣ ପୋଷଣ ପାଇଁ କିଛି ବି ସାହାଯ୍ୟ କରନ୍ତୁ। କାରଣ ରୋଗିଣା ବାପ, ରୋଗିଣା ମା, କଣ କରାଯିବ? ବନ୍ଦିଆ ପୁଅ ଯଦି ଚାଲିଯାଏ ଘର ଭିତରୁ, ପରିବାର ଚଳିବ କେମିତି? କିଏ ବା ତାଙ୍କୁ ସହାୟତା କରିବ? ତାଙ୍କ ପାଖରେ କେହି ବି ନାହିଁ ସହାୟତା କରିବା ପାଇଁ। ଆପଣ ଆମେ ଅନୁରୋଧ କରୁଛୁ, ଆମ ନ୍ୟାୟ ମିଳୁ, ଆଉ ସରକାର ୟାଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଘର ପ୍ରତି।
ନିଶ୍ଚିତ ଭାବରେ ଇଏ ଥିଲେ ଯେ କି ସତ୍ୟବ୍ରତଙ୍କ ମାଉସୀ ଥିଲେ, ସେ ପରିବାର ସେଦିନ ରହିଥିଲେ। ଯେ ବାସ୍ତବ କଥା ଯାହା ସେ କହୁଥିଲେ ଯେ।
ସତ୍ୟବ୍ରତଙ୍କୁ ଲିଜା ହିଁ ମାରିଛନ୍ତି ଏବଂ ଦିନେଶ ଲିଜା ଉଭୟଙ୍କ ପ୍ରିପ୍ଲାନରେ ସତ୍ୟବ୍ରତଙ୍କୁ ମର୍ଡର କରାଯାଇଛି। ସତ୍ୟବ୍ରତ ମରଣ ମିଷ୍ଟ୍ରି ଏବେ ନୂଆ ନୂଆ ଦିଗକୁ ଦେଖି ପୋଲିସ ତଦନ୍ତ କରୁଛି। ଲିଜା ବାରମ୍ବାର ବୟାନ ବଦଳିବାରେ ଲାଗିଛି। ଲିଜା କି ଦିନେଶ କିମ୍ବା ଆଉ କିଏ ସମ୍ପୃକ୍ତ ଅଛନ୍ତି, ତା ତଦନ୍ତ ସାପେକ୍ଷ ହେଲେ ଜଣାପଡ଼ିବ। ଏପଟେ ପରିବାର ତରଫରୁ ଦାବି ରହିଛି ଯେ ତୁରନ୍ତ ଲିଜାକୁ ଗିରଫ କରିବା ପାଇଁ ଏବଂ ଯେହେତୁ ସତ୍ୟବ୍ରତ ଘରର ଭେଣ୍ଡିଆ ପୁଅ ରହିଥିଲା ଏବଂ କାର ଚଲାଇ ପରିବାର ପ୍ରତିପୋଷଣ କରୁଥିଲା, ଯେ ବାପା ମାଙ୍କୁ ସମସ୍ତ ସହଜ କରୁଥିଲା, କିଭଳି ସରକାର ତାଙ୍କ ପରିବାରକୁ ସୁବିଧା ଯୋଗାଇ ଦେବେ, ପ୍ରୋତ୍ସାହନ ଯୋଗାଇ ଦେବେ, ସେଥିପାଇଁ ପରିବାର ତରଫରୁ ଦାବି ରହିଛି। ଏବଂ ସବୁଠୁ ବଡ କଥା ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସତ୍ୟବ୍ରତ ମରଣ ମିଶ୍ର ନୂଆ ନୂଆ ଖୁଲାସା ଦେଖିବାକୁ ମିଳିଛି ଏବଂ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ଆସୁଛି। ସିସିଟିଭି ଫୁଟେଜ ମଧ୍ୟ ହସ୍ତକ୍ଷେପ ହୋଇଛି, ଯାହା ବାସ୍ତବ ଚିତ୍ର ରହିଛି। ନିଶ୍ଚିତ ଭାବରେ ପରିବାର ତରଫରୁ ଦାବି କରାଯାଉଛି କିଭଳି ତୁରନ୍ତ ଲିଜାକୁ ଗିରଫ କରାଯାଉ। ଏବଂ ସବୁଠୁ ବଡ କଥା ଯଦି କହିବା, ବର୍ତ୍ତମାନ ଆମେ ତାଙ୍କ ମାଉସୀଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ ଲିଜା କାହିଁକି 2ଟା 15 ମିନିଟରେ ଫୋନ କରିଥିଲା ଏବଂ ପୋଲିସ ପାଖରେ କାହିଁକି ବାରମ୍ବାର ସେ ତାର ତଥ୍ୟ ବଦଳାଇବାରେ ଲାଗିଛି? ତେଣୁ ନିଶ୍ଚିନ୍ତ ଇଏ ମର୍ଡରରେ ଲିଜା ସମ୍ପୃକ୍ତ ନୁହଁ, ଲିଜା ହତ୍ୟା କରିଥିବା ପରିବାର ତରଫରୁ ଦାବି ରହିଛି ଏବଂ ତୁରନ୍ତ ଗିରଫ କରିବାକୁ ପରିବାର ମଧ୍ୟ ଦାବି କରିଛି। ବ୍ରହ୍ମଗିରିରୁ ବାଲିଙ୍ଗ ନାୟକ, ଓଡ଼ିଶା ଭାସ୍କର।